ନିର୍ଦ୍ଦିଷ୍ଟ ଦଳକୁ ଏଥିପାଇଁ ଆମେ କହୁଛୁ ଯେ ଇଏ ହେଉଛି ଭଦ୍ରକର ଯେଉଁ ସ୍ମାର୍ଟ ସିଟି ସ୍ୱପ୍ନ ଦେଖେଇକି ଭଦ୍ରକରୁ କୋଟି କୋଟି ଟଙ୍କା ପିସି ନେଇଛନ୍ତି, ସ୍ମାର୍ଟ ଚୋର ହିସାବରେ ଯେଉଁ ଯାଇଛନ୍ତି ଭଣ୍ଡାରୀ ପୋଖରୀ, ଯେହେତୁ ସେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ତାଙ୍କୁ ଜନସାଧାରଣ ଗ୍ରହଣ କରୁନାହାନ୍ତି, ଯେହେତୁ ଭଣ୍ଡାରୀ ପୋଖରୀର ଜନସାଧାରଣ ତାଙ୍କୁ ଗ୍ରହଣ କରୁନାହାନ୍ତି, ସେ ଭୟଭୀତ ଅବସ୍ଥାରେ ଏସବୁ ମିଥ୍ୟା ଖବର ପ୍ରଚାର କରୁଛନ୍ତି ଯେ ଆମର ରୁଟିନ୍ ଚେକଅପ୍ ହେଇଥିଲା, ଆମର ଗାଡ଼ି ବି ଚେକିଂ କରାହେଇଥିଲା, ଯେଉଁଟା ଇଲେକ୍ସନ୍ କମିଶନର ରୁଟିନ୍ ଚେକଅପ୍, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ, ଆମ ଅଫିସ୍ ବି ଚେକଅପ୍ ହେଇଥିଲା। କିନ୍ତୁ ସେଥିରେ 20-25 ଜଣ ତାଙ୍କର ଆଇଡେଣ୍ଟି କାର୍ଡ଼ ପକେଇ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଆଇଡେଣ୍ଟି କାର୍ଡ଼ ପକେଇ ଯେଉଁ ଆମ ଅଫିସ୍ ଭିତରେ ପଶି ଆସିବା ଆଉ ଅଫିସ୍ ଷ୍ଟାଫ୍ମାନଙ୍କୁ ଜୀବନରୁ ମାରିଦେବା, ଧମକ ଦେବା, ଗାଳି ଦେବା, ଏଟା ନିନ୍ଦନୀୟ, ଏଟା କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ସେଥିପାଇଁ ଆମେ କଲେକ୍ଟର ଏସ୍ପିଙ୍କର ପାଖକୁ ଦେଖା କରିଥିଲୁ, ଦ୍ୱାରସ୍ଥ ହେଇଥିଲୁ। ସେ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ଆକ୍ସନ୍ ନେବେ। ଇଲେକ୍ସନ୍ କମିଶନରକୁ ବି ଜଣେଇଛୁ ଫେୟାର ଇଲେକ୍ସନ୍ ପାଇଁ, ଯେ ଫେୟାର ଇଲେକ୍ସନ୍ ହଉ, ଯେଉଁ କଳା ଟଙ୍କା କାରବାର ସେ କରୁଛନ୍ତି, ଭଦ୍ରକରୁ ଯେଉଁ କୋଟି କୋଟି ଟଙ୍କା ପିସି ରଖୁଛନ୍ତି, ତାକୁ ସିଫ୍ଟ କରୁଛନ୍ତି ଭଣ୍ଡାରୀ ପୋଖରୀ, ସେଥିରେ ଇଲେକ୍ସନ୍ କମିଶନରକୁ ଆମେ ଅନୁରୋଧ କରୁଛୁ ତାକୁ କଳା ଟଙ୍କାକୁ ବନ୍ଦ କରାଯାଉ। ଏଥିରେ ଯଦି ଆମକୁ ଫେୟାର ଇଲେକ୍ସନ୍ ଆଉ ପୁଲିସ ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ତାହେଲେ ଆମେ ଦିଲ୍ଲୀରେ ଆଉ ଭୁବନେଶ୍ୱରରେ ଇଲେକ୍ସନ୍ କମିଶନଙ୍କ ଅଫିସ୍ ସାମ୍ନାରେ ଆମେ ଧାରଣାରେ କଂଗ୍ରେସ ଦଳ ତରଫରୁ ବସିବୁ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଜଣେଇଛୁ, ଆମେ ଜିଲ୍ଲାପାଳଙ୍କୁ ବି ଦେଖା କରୁଛୁ, ଆମେ ଏସ୍ପିଙ୍କୁ ବି ଦେଖା କରୁଛୁ। ଆଉ ଯେଉଁ ମିଥ୍ୟା ଖବର ସେ ପ୍ରଚାର କରୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ଆମେ ଦୃଢ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ଯିଏ ବି ଗଣମାଧ୍ୟମ ଦେଖାଉଛନ୍ତି, ସେମାନେ ଯେଉଁ ଡିପାର୍ଟମେଣ୍ଟର ହେଉଛି, ଇନକମ୍ ଟ୍ୟାକ୍ସ କଥା କହିଲେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ପାଖରୁ ଆଗେ ବାଇଟ୍ ନେଇଥାନ୍ତେ ଯେ ଏଇଟା ଇନକମ୍ ଟ୍ୟାକ୍ସ ରେଡ୍ କି କ'ଣ। ସେମାନେ ରୁଟିନ୍ ଚେକଅପ୍ ପାଇଁ ଆସିଥିଲେ, ସେଥିପାଇଁ ରୁଟିନ୍ ଚେକଅପ୍ ହେଲା। ଗୋଟେ ମିଥ୍ୟା ଖବର ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି। ସେ ଗୁଜବ ଏଥିପାଇଁ କରୁଛନ୍ତି, ତାଙ୍କ ପାଖରେ ଆଉ ଦ୍ୱିତୀୟ ଉପାୟ ନାହିଁ। କାରଣ ଭଣ୍ଡାରୀପୋଖରୀର ଜନସାଧାରଣ ଜାଣିସାରିଲେଣି, ବିଧାୟକ ସଞ୍ଜୀବ ମଲ୍ଲିକ ଜାଣିସାରିଲେଣି ଯେ ମୋତେ ଭଣ୍ଡାରୀପୋଖରୀ ଲୋକ, ଭଣ୍ଡାରୀପୋଖରୀ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି।